ନମସ୍କାର ଦର୍ଶକ ବନ୍ଧୁ, ଏବେ ଏଥର ଚଳିବ ଡିଜିଟାଲ ଆଧାର କାର୍ଡ଼। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏବେ ଡିଜିଟାଲ ଆଧାର କାର୍ଡ଼କୁ ନେଇ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ନେଇକି ଆସୁଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଆଧାର କାର୍ଡ଼କୁ ନେଇ ବହୁତ ସାରା ସମସ୍ୟା ଦେଖାଦେଇଛି, ଯେପରିକି କେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତା ସହିତ ମଧ୍ୟ କେଉଁମାନଙ୍କର ନାଁ ମିଷ୍ଟେକ୍ ଅଛି। ତ ଏହାକୁ ସଂଶୋଧନ କରିବା ପାଇଁ ଏବେ ରାଜ୍ୟ ସରକାର ନିଜ ମୋବାଇଲ ଆପ୍ରେ କି ଆପଣଙ୍କର ପାଖରେ ଯଦି ପିସି ବା ଲ୍ୟାପଟପ୍ ଅଛି, ତ ଆପଣ ସେଥିରେ ଅପଡ଼େଟ୍ କରାଇ ପାରିବେ। ଏହି ପୁଣି ମାତ୍ର ଗୋଟିଏ ମାସ ପାଇଁ। ତ ଏହି ଗୋଟିଏ ମାସ ଭିତରେ ଆପଣ ନିଜଙ୍କର ମୋବାଇଲ ନଚେତ୍ ଆପଣଙ୍କ ନିଜ ମୋବାଇଲ ନଚେତ୍ ଆପଣଙ୍କ ଲ୍ୟାପଟପ୍ ମାଧ୍ୟମରେ ଆପଣ ଘରେ ବସି ଆପଣ ନିଜ ଆଧାର କାର୍ଡ଼କୁ ସଂଶୋଧନ କରିପାରିବେ। ତ ଏହା କିପରି କରିପାରିବେ, ତାହା ମଧ୍ୟ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଛି, କ୍ଲିକ୍ କରି ଆପଣ ଡିଟେଲ୍ ସହିତ ଜାଣିପାରିବେ। ତ ଆପଣମାନେ ଯଦି ଏଇ ଗୋଟେ ମାସ ପୂର୍ବରୁ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପଇସା ଛାଡ଼ ପଡ଼ିବ। ଯଦି ଗୋଟେ ମାସ ପରେ କରୁଛନ୍ତି, ତାହେଲେ ଆଧାର ସେଣ୍ଟର ଯାଇ ସେଟା ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି।